OPTCL ଶ୍ରମିକ କର୍ମଚାରୀ ସଂଘର ଅଷ୍ଟମ ବାର୍ଷିକ ଉତ୍ସବ ଅବସରରେ ଅତିଥି ଭାବେ ମୋତେ ଆମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। ଏ ବାର୍ଷିକ ଉତ୍ସବରେ ବିଶେଷ ଭାବରେ ବହୁତ ଗୁଡ଼ିଏ ଦାବି ଉପସ୍ଥାପନ ତାଙ୍କର କରିଛନ୍ତି ଏବଂ ଯେଉଁ ଦାବି ଗୁଡ଼ାକ ମୁଁ ଦେଖୁଥିଲି, ଶୁଣିଲି ମଧ୍ୟ, ବହୁତ ଗୁଡ଼ିଏ ନ୍ୟାଯ୍ୟ ଦାବି ବି ଅଛି। ଯେମିତି 3300 ଗ୍ରେଡ଼୍ ପେଟା ତାଙ୍କର ସେଟା ଚାହୁଁଛନ୍ତି 4200 ଗ୍ରେଡ଼୍ ପେ ପାଇଁକି। ଯେହେତୁ ଏମାନେ OPTCL 2005ରୁ ଆସିଲାଣି, ଏ କଥାକୁ ସେମାନେ ଦାବି ଉପସ୍ଥାପନ ସେଗୁଡ଼ା କରିବା ପାଇଁକି। ଆଉ ଗୋଟେ ଅଛି, ଯେଉଁମାନେ ITI ପିଲା ରହିଛନ୍ତି ଦୀର୍ଘ ବର୍ଷ ଧରିକି, ଟେକ୍ନିକାଲ ପିଲା, ସେମାନଙ୍କୁ ପ୍ରମୋସନ୍ କରିବାର ଆବଶ୍ୟକତା ଅଛି। ଆଗରୁ ହେଉଥିଲା ଏଇ ପ୍ରକ୍ରିୟାରେ, OPTCL ସେଗୁଡ଼ା କରୁନାହିଁ। କାହିଁକିନା ଯଦି ITI କରିକି 10 ବର୍ଷ ଚାକିରି କରିସାରିଲାଣି, ତା'ର ଇଏ ଏଥିରେ ବହୁତ ଗୁଡ଼ିଏ ଜ୍ଞାନ ଆହରଣ କଲା ଏବଂ ଟେକ୍ନିକାଲ ପିଲାମାନେ ITI ଯେଉଁମାନେ କରିଛନ୍ତି, ମାନେ ସେମାନେ ବି ଟେକ୍ନିକାଲ ପିଲା, ସେମାନେ ଜେଇର ପ୍ରମୋସନ୍ ପାଇକି ଜେଇ ହେବାର ଆବଶ୍ୟକତା ରହିଛି। ଯେମିତି ଜେଇଟିଏ ଏଇ ହେଉଛି, ଡବଲ୍ ଏଇ ହେଉଛି, ପୁଣି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଉଛି, ଏସି ହେଉଛନ୍ତି, ଇଏ ସବୁ ପ୍ରକ୍ରିୟା ରହିଛି। ଇଏ ସେଭଳିଆ ITI ପିଲାଟି ମଧ୍ୟ ଗୋଟେ ଯାଇପାରିବ। ଯେମିତି OAS କ୍ୟାଡ଼ରରୁ IAS ହେଇପାରୁଛନ୍ତି, ଏମିତି ସବୁ ଗୁଡ଼ିଏ ଅଛି ବିଧି ବ୍ୟବସ୍ଥା। ସେ ବିଧି ବ୍ୟବସ୍ଥା ମଧ୍ୟ ଏଠି ଲାଗୁ କରାଯାଉ। ଏଭଳି ବହୁତ ଗୁଡ଼ିଏ ତାଙ୍କର ଦାବି, ନ୍ୟାଯ୍ୟ ଦାବି ରହିଛି, ସେଗୁଡ଼ିକ ମଧ୍ୟ ପୂରଣ ହେଇପାରିବ। ଏବଂ ତାଙ୍କ ସଂଗଠନକୁ ସୁଦୃଢ଼ କରିବା, ମଜବୁତ କରିବା, 8 ବର୍ଷ ଯେହେତୁ ହେଇଛି, ଆଉ ଟିକେ ସଂଗଠିତ ହେବା ଏବଂ ପ୍ରପର୍ ଫୋରମରେ ଏଟାକୁ ଉପସ୍ଥାପନ କରିବା ନିହାତି ଆବଶ୍ୟକତା ହେଉଛି। ତାହେଲେ କ'ଣ ହେବ କି, ଏଠି ଆମେ ଆନ୍ଦୋଳନ ନ ପ୍ରକ୍ରିୟାକୁ ଯଦି କରିବା ନାହିଁ ବା ସେଭଳିଆ ମାନସିକତାରେ ନ ରହିବା, ସଂଗଠନ ମଜବୁତ ହେବନି ବା ଏଇ ଉପର ଅଧିକାରୀମାନଙ୍କ ପାଖରେ ଏ କଥାଟି ପହଞ୍ଚି ପାରିବନି ବା ଉପଯୁକ୍ତ ଫୋରମରେ ଏ କଥାଟାକୁ ଉପସ୍ଥାପନ କରିବା ପାଇଁକି ଆମେ ସେଭଳିଆ କରିପାରିବା ନାହିଁ। ତେଣୁ ଏ କଥାକୁ ମୁଁ କହିଛି, ତାଙ୍କ ପାଖରେ ନିକଟରେ ରଖିଛି, ଆସୋସିଏସନ୍ ଯେଉଁ ସଂଘ ପାଖରେ ରଖିଛି। ଆପଣମାନେ ସଂଗଠିତ ହୁଅନ୍ତୁ, ଆଉ ସଂଗଠନରେ ହିଁ ଶକ୍ତି ଅଛି, ସଂଘର୍ଷରେ ହିଁ ସଫଳତା ଅଛି। ତେଣୁ ଆପଣମାନେ ସରକାର ବହୁତ ସୁନ୍ଦର ସରକାର ଆମର ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି। ଏବେ ଏବେ 13,000 ସ୍କିମାଟିକ୍ ଶିକ୍ଷକଙ୍କୁ ଆମେ ରେଗୁଲାରାଇଜ୍ କଲୁ। ପାଖାପାଖି 30,000 ନୂତନ ନିଯୁକ୍ତି ଦିଆଗଲା ନିଯୁକ୍ତି ମେଳା ମାଧ୍ୟମରେ ନୂଆ ଯୁବକ ଯୁବତୀମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ସଫଳତା ବିଭିନ୍ନ ଯୋଜନା ମଧ୍ୟ କରିକି ଦେଖାଇ ସାରିଲାଣି 2 ବର୍ଷ ଭିତରେ। ତେଣୁ ଏ କଥା ଅସମ୍ଭବ ନାହିଁ। ଓଡ଼ିଶାରେ ଏ କଥା ଡବଲ ଇଞ୍ଜିନ୍ ଯେହେତୁ ସରକାର ଅଛି, ମୋଦିଙ୍କର ସରକାର ଚାଲିଛି କେନ୍ଦ୍ରରେ, ଏଠି ମଧ୍ୟ ମୋହନ ମାଝୀଙ୍କ ସରକାର ଚାଲିଛି, ଡବଲ ଇଞ୍ଜିନ୍ ସରକାରରେ ବହୁତ ଗୁଡ଼ିଏ କଥା ସମ୍ଭବ ଅଛି। ତେଣୁ ଆମେମାନେ ସଂଗଠିତ ହେବା ଏବଂ ଆନ୍ଦୋଳନାତ୍ମକ ପନ୍ଥା ମାଧ୍ୟମରେ ସରକାରଙ୍କ ନିକଟରେ ଉପଯୁକ୍ତ ସ୍ଥାନରେ ପହଞ୍ଚାଇବା, ତାହେଲେ ଆମେ ଏ କଥାକୁ, ଏ ନ୍ୟାଯ୍ୟ ଦାବିକୁ ଆମେ ହାସଲ କରିପାରିବା। ଏ କଥା ମୁଁ କହିଲି, ନିଶ୍ଚିତ ରୂପେ ସମସ୍ତମାନେ ଏକମତ ଅଛନ୍ତି। ଆଗାମୀ ଦିନରେ ନିଶ୍ଚିତ ରୂପେ ଭରସା ବିଶ୍ୱାସ ଅଛି ଏବଂ ଏ ଡବଲ ଇଞ୍ଜିନ୍ ସରକାର ତାକୁ ସଫଳ ରୂପାୟନ କରିବ। ଯଦି ଆମର ଉଚିତ ଫୋରମରେ ଉଚିତ କଥାକୁ ନେଇକି ରଖିବା, ତାହା ସମ୍ଭବ ହୋଇପାରିବ। ଏ କଥା ମୁଁ କହିଛି, ମୁଁ ଆଶା ରଖିଛି ନିଶ୍ଚିତ ରୂପେ ତାଙ୍କର ଏଇ ଦାବି ଗୁଡ଼ିକ ପ୍ରପର ଫୋରମରେ ଥୋଇକି ତାକୁ ସଫଳ ରୂପାୟନ କରାଯିବ। ଏ କଥା ଆଜି କହିଛି। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର କାମନା କରୁଛି, ଏ ସମସ୍ତ କଥା ତାଙ୍କର ଦାବିକୁ ସରକାର ମାନନ୍ତୁ, ଯେତିକି ଗୁଡ଼ିଏ ଉଚିତ ଦାବି ଅଛି, ଏବଂ ନିଶ୍ଚିତ ରୂପେ ତାଙ୍କ ସଂଗଠନକୁ ଆହୁରି ମଜବୁତ କରନ୍ତୁ।
କର୍ମଚାରୀ ସଂଘ ଯେଉଁ ଦାବି କରୁଥିଲେ, ଇଏ ସରକାରଙ୍କ ଆଖିରେ କଣଠେସା ହେଉନି ତ? ଏମାନଙ୍କ କଥା ଯେହେତୁ ଶୁଣା ଯାଉନି, 8 ବର୍ଷ ହେଲାଣି ଏମାନେ ଦାବି।
ନାଇଁ, ଏଇ ଯେଉଁ ଦାବି ଉପସ୍ଥାପନ ପ୍ରପର ଫୋରମରେ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ, ମୁଁ ଯେତିକି ବୁଝୁଥିଲି। ତେଣୁ ଆକୁ ପ୍ରପର ଫୋରମରେ ଆଣିବାକୁ ପଡ଼ିବ। ଏ ସରକାର ଶୁଣୁଛି ଆଉ ଶୁଣିବ ମଧ୍ୟ। ଇଏ ଲୋକଙ୍କ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି, ବହୁତ ଗୁଡ଼ିଏ ସୁନ୍ଦର ଉପଯୁକ୍ତ ପଦକ୍ଷେପ ନେଉଛନ୍ତି। ଇଏ ମାନେ ଉଚିତ ନ୍ୟାୟ ମଧ୍ୟ ମିଳିବ ଆଗକୁ, ମୁଁ ଭାବୁଛି।
ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି, ଆମେ ଯଦି ଚେଷ୍ଟା ଠିକ୍ କରିବା, ନିଶ୍ଚିତ ଆମେ ସଫଳତା ପାଇବା। ଆମେ ଆଜି ଯେଉଁ ରଖିଛୁ, ଆମର ଆଜି ବାର୍ଷିକ ଉତ୍ସବ ରଖିଛୁ, ଆମେ ସେଇଥିପାଇଁ ହିଁ ଏକାଠି ହେଇଛୁ। ଆମେ ଏଥିରେ ସଫଳତା ପାଇବା ପାଇଁ ଆମେ ଆଜି ରାସ୍ତା ତିଆରି କରିବୁ। ଆଗାମୀ ଦିନରେ ନିଶ୍ଚିତ ଆମେ ଯେକୌଣସି ପରିସ୍ଥିତି ଆମର ହେଉଛି ଗୋଟିଏ, ଯେଉଁଟା ସରକାରଙ୍କ ସହିତ ଯେହେତୁ ଆମର PSU ଯାଉଛି, ଆମର ଗୋଟେ 3300 ସ୍କେଲ୍ ଅଛି, ଯୋଉଟାକି ସରକାରଙ୍କ ପାଖରେ ନାହିଁ, କିନ୍ତୁ କେବଳ ଏଇ ବିଦ୍ୟୁତ ବିଭାଗରେ ଅଛି, ଅନ୍ୟ କୌଣସି ଜାଗାରେ ନାହିଁ। ତାକୁ ଉଚ୍ଛେଦ କରିବା ଏବଂ ପ୍ରମୋସନ, ଗୋଟେ ପଦୋନ୍ନତି ହେଉଛି, ଗୋଟେ ଜଣେ କାମ କରୁଛି ଯେତେବେଳେ ଦୀର୍ଘ ବର୍ଷ ଧରି, ପଦୋନ୍ନତିଟା ତାର ହେଉଛି ଅଧିକାର। ଆପଣ ବହୁତ ଗୁଡ଼ା ଦେଖିଥିବେ, ସୁପ୍ରିମକୋର୍ଟର କେସ୍ ବି ହେଇଛି। ପଦୋନ୍ନତିଟା ଗୋଟେ ଅଧିକାର ହିସାବରେ ଗଣା ହେଉଛି। ପଦୋନ୍ନତି କେମିତି ସମାନୁବର୍ତ୍ତିତାରେ ମିଳିବ ଏବଂ ଅନ୍ୟାନ୍ୟ ବହୁତ ଦାବି ଅଛି ଆମର। ତା ଭିତରୁ ମୁଖ୍ୟ ଦାବି ରହୁଛି କ୍ୟାଡରକୁ ରିଷ୍ଟ୍ରକ୍ଚର କରିବା। ଉପରର ପୋଷ୍ଟ ନାହିଁ, ଜଣେ ଜଏନ୍ କରିବ ତା ଉପରକୁ ପୋଷ୍ଟ ସଂଖ୍ୟା ବହୁତ କମ୍ ଅଛି। ତାକୁ କେମିତି କ୍ୟାଡରକୁ ଗୋଟେ ସୁସଜ୍ଜିତ କରିକି ପିରାମିଡିକାଲ ଷ୍ଟ୍ରକ୍ଚର ଯୋଉଟାକି ପରଫେକ୍ଟ ୱେରେ ତାକୁ କରିକି, ଦୀର୍ଘ 2013 ମସିହା ପରଠାରୁ ଆମର ମେନ୍ ପାୱାର ରିଷ୍ଟ୍ରକ୍ଚର ହେଇନି। ଆମର ବର୍ତ୍ତମାନ ଆମେ ଯଦି ଦେଖିବା ବିଦ୍ୟୁତ ବିଭାଗରେ, ଆପଣମାନେ ବି ଦେଖିଥିବେ, ଭୁବନେଶ୍ୱରରେ 5ଟି ଗ୍ରିଡ୍ ଥିଲା, ବର୍ତ୍ତମାନ 25ଟି ଗ୍ରିଡ୍ ଅଛି। ଏବଂ ପ୍ରତିଦିନ ଆମର ସାର୍କିଟ କିଲୋମିଟର ଯୋଉଟା ଆପଣ ଦେଖିଥିବେ, ଖୁଣ୍ଟ ପଡୁଛି, ତାର ଟଣା ହଉଛି, କିନ୍ତୁ ଲୋକ ସଂଖ୍ୟା ବଢୁନାହିଁ ଆମର।
ବଢୁନି।
ସେଇଟାକୁ ଆମର ହଉଛି ତା ଭିତରେ ଅଛି ଯେ ଲୋକ ସଂଖ୍ୟା ବଢିବା ଦରକାର। 2013 ମସିହା ଅନୁସାରେ ଯେତିକି ଆମ ପାଖର ଗ୍ରିଡ୍ ସଂଖ୍ୟା ଆଉ ଲାଇନ୍ ଥିଲା, ସେଇ ଅନୁସାରେ ଆମର ଯୋଉ ଲୋକ ଠିକ କରାହେଇଥିଲା ଯେ ଏତିକି ଜିନିଷକୁ ଚଳାଇବା ପାଇଁ ଏତିକି ଲୋକ ଦରକାର, ତା ଅନୁପାତରେ 30% ଲୋକ ଅଛନ୍ତି। ଆଜିକା ଡେଟ୍ 2013ରୁ 2026, 13 ବର୍ଷ ପରେ ଯଦି ଦେଖିବା, ତା ଅନୁପାତରେ 5% ଲୋକ ବାହାରି।
ଏଥିରୁ ଲାଗୁଛି ସରକାର ଆପଣଙ୍କ ଯୋଉ ଦାବି ଗୁଡ଼ିକ ରହିଛି
ନିଶ୍ଚିତ ଭାବେ ଯେଉଁମାନେ ଆମର ମୁଖ୍ୟ ଅତିଥି ଥିଲେ, ଆମର ବଦ୍ରି ଭାଇ ହୁଅନ୍ତୁ ବା ଜଗନ୍ନାଥ ପ୍ରଧାନ, ଆମର ଯୋଉ ସିନିୟର ବିଜେପି ଲିଡର ଥିଲେ, ସେମାନେ ଆମକୁ ଯେହେତୁ ଆଜି ଗୋଟେ ଆଶ୍ୱାସନା ଦେଇଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚିବୁ ଏବଂ ସେମାନେ ଗୋଟେ ମାଧ୍ୟମ ସାଜିବେ ସରକାରଙ୍କ ପାଖରେ ପ୍ରପର ଫୋରମରେ ଆମର ଦାବି ଗୁଡ଼ିକ ଉପସ୍ଥାପନା ପାଇଁ। ଆମେ ନିଶ୍ଚିତ ଭାବେ ଆଶାବାଦୀ ଅଛୁ। ନହେଲେ ଆମେ ବି ଅନ୍ୟାନ୍ୟ ପନ୍ଥା, ଆମର ଶେଷ ସଂଘର୍ଷ ଯଦି ହୁଏ, ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନିଆଯିବ। ଧନ୍ୟବାଦ।